ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବଳିଆ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ପିଏମ୍ କିଷାନ ଯୋଜନା 18ତମ କିସ୍ତି ଟଙ୍କା ଅକ୍ଟୋବର 5 ତାରିଖରେ ସମସ୍ତ ହିତାଧିକାରୀଙ୍କୁ ମିଳିଛି। ସେଥିମଧ୍ୟରୁ କିଛି ଲୋକଙ୍କୁ ମିଳିନାହିଁ। ସେମାନଙ୍କୁ ଏହି କାମ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ଦୀପାବଳିରେ ମିଳିବ ସେହି ଟଙ୍କା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ମାନ୍ୟବର ନରେନ୍ଦ୍ର ମୋଦି ସମସ୍ତ ଚାଷୀ ଭାଇମାନଙ୍କୁ ପ୍ରଦାନ କରିଛନ୍ତି। ସେହିପରି 18ତମ କିସ୍ତି ଅକ୍ଟୋବର 5 ତାରିଖରେ ସମସ୍ତ ହିତାଧିକାରୀମାନଙ୍କୁ ଦିଆଗଲା। ସେଥିମଧ୍ୟରୁ କିଛି ଲୋକଙ୍କୁ ଦିଆଯାଇନି। ସେମାନଙ୍କ କାରଣ ହେଉଛି ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନଥିବ, ଆଉ ଡିବିଟି ମୋଡ଼ ନଥିବ କିମ୍ବା eKYC ନଥିବ। ଏଇ ତିନୋଟି ମଧ୍ୟରେ ଯେକୌଣସି ଗୋଟିଏ ଆପଣଙ୍କ ଯଦି ହୋଇନଥିଲେ ବି ଆପଣଙ୍କୁ ଆସିପାରିବ ନାହିଁ। ଜାଣନ୍ତୁ ଆପଣ କେମିତି କଲେ ଆପଣ ସେଇ ଟଙ୍କାଟି ପାଇପାରିବେ। ଆପଣ ପ୍ରଥମେ ପିଏମ୍ ୱେବସାଇଟ୍କୁ ଯାଇ ଚେକ୍ କରିନିଅନ୍ତୁ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି। ଯଦି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ତୁରନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ପଞ୍ଜୀକରଣ କରନ୍ତୁ। ସପ୍ତାହେ ପରେ ତାହାର ସଂଶୋଧନ ହେଇଯିବ। ଯଦି ଆପଣ eKYC ସମସ୍ୟା ଅଛି, ତାହେଲେ ଆପଣ OTP ମାଧ୍ୟମରେ ଆପଣ ମୋବାଇଲରେ ବି ହେଇପାରିବ। ସେହିପରି ଆପଣ ଯଦି ଡିବିଟି ପ୍ରୋବ୍ଲେମ୍ ଥାଏ, ତାହେଲେ ଡିବିଟିକୁ ଆପଣ ନିଜେ ବ୍ୟାଙ୍କକୁ ଯାଇ ସେଟାକୁ ଡିବିଟି ଅନ୍ କରିଦିଅନ୍ତୁ। ନଚେତ ଆପଣଙ୍କ ଗାଁରେ ପୋଷ୍ଟ ଅଫିସରେ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ, ସେଇଠି ଆପଣ ଡିବିଟି କରିନିଅନ୍ତୁ, ଆପଣଙ୍କ ଟଙ୍କା ଆସିଯିବ। ଏପରି କରିବା ଦ୍ୱାରା ଆପଣଙ୍କ ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ପୁଣି ମିଳିବ। ଆପଣଙ୍କ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ଆପଣ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣଙ୍କର ମଧ୍ୟ କ'ଣ ଭୁଲ ଅଛି, ତାହା ଆପଣ କମେଣ୍ଟ କରି ଜଣାନ୍ତୁ।